ରାଷ୍ଟ୍ରପତିଙ୍କ ସମ୍ବୋଧନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଉଠାଇଥିବାରୁ ଏହାକୁ ନେଇ ବିରୋଧୀ ଲୋକସଭାରେ ଏକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିରୋଧୀ ଦଳର ସାଂସଦମାନେ ତଳକୁ ଓହ୍ଲାଇ ସ୍ଲୋଗାନ ଦେଇଥିଲେ। ଏହି ସମୟରେ ପିଏମ ମୋଦୀ ଜଣେ ବିରୋଧୀ ସାଂସଦକୁ ଏକ ଗ୍ଲାସ ପାଣି ପ୍ରଦାନ କରୁଥିବାର ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ବିରୋଧୀ ଦଳ ସାଂସଦକୁ ପାଣି ଦେଉଥିବା ପିଏମ ମୋଦୀଙ୍କ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ, ଯେଉଁଥିରେ ବିରୋଧୀ ଦଳର ସାଂସଦମାନେ ବାଚସ୍ପତି ଓମ୍ ବିର୍ଲାଙ୍କ ସମ୍ମୁଖରେ ଭିଡ଼ ଜମାଇ ସ୍ଲୋଗାନ ଦେଉଥିବାର ଦେଖିବାକୁ ମିଳୁଛି। ଆଉ ଗୃହର ନେତା ଭାବରେ ସାମ୍ନାରେ ବସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବିରୋଧୀ ଦଳର ଜଣେ ସାଂସଦକୁ ପାଣି ଦେଉଥିବାର ନଜର ଆସିଛନ୍ତି। ଆଉ ସେହି ସାଂସଦ ଜଣକ ପ୍ରଥମେ ପାଣି ଗ୍ଲାସ ନେବାକୁ ମନା କରୁଛନ୍ତି, ପରେ ଗ୍ଲାସଟିକୁ ମୋଦୀଙ୍କ ହାତରୁ ନେଉଥିବା ଦେଖାଯାଉଛି। ବିଶେଷ କରି ବିଜେପି ନେତା ତଥା ସମର୍ଥକମାନେ ଏହି ଭିଡିଓକୁ ବହୁଳ ଭାବରେ ସେୟାର କରିଥିଲେ। ତେବେ ଏହି ଭିଡିଓ ଭାଇରାଲ ହେବା ପରେ କେତେକ ଲୋକ ଏହାକୁ ପ୍ରଶଂସା କରିଥିବା ବେଳେ ଅନ୍ୟ କେତେକ ଲୋକ ଏହାକୁ ପ୍ରଧାନମନ୍ତ୍ରୀ ଜାଣି ଜାଣି କରିଥିବା କହିଛନ୍ତି, କାରଣ ଲୋକସଭାରେ ସେହି ସାଂସଦ ମୋଦୀଙ୍କୁ ବିରୋଧ କରି ନାରା ଦେଉଥିଲେ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।